ନମସ୍କାର, ବୁଲେଟିନକୁ ସ୍ୱାଗତ। ସମ୍ବଲପୁର ଯୁଯୁମରା ବ୍ଲକର ପଡ଼ିଆବାହାଲ ବନାଞ୍ଚଳର ବନ୍ଧପଡ଼ାରେ ବୁଲୁଛି ହାତୀ। ପୂର୍ବରୁ ଏ ଅଞ୍ଚଳରେ କେବଳ ରାତିରେ ଚଳପ୍ରଚଳ କରୁଥିଲା ହାତୀ, କିନ୍ତୁ ବର୍ତ୍ତମାନ ସକାଳ ହେଲେ ହାତୀର ଚଳପ୍ରଚଳ ଗତିବିଧି ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ବନ ବିଭାଗ ଆହୁରି ତତ୍ପର ହେବାକୁ ସାଧାରଣରେ ଦାବି ହୋଇଛି। ରାତିରେ ହାତୀ ବୁଲୁଥିଲେ ଲୋକମାନେ ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଦିନରେ ହାତୀ ଚଳପ୍ରଚଳ କରିବାରୁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଲାଣି। କାରଣ ଯଦି ଦିନରେ ହାତୀ ବୁଲେ ତାହେଲେ ୟା ଘର ତା ଘରେ ପଶିବ ଏବଂ ବିଭିନ୍ନ ଜିନିଷ ନଷ୍ଟ କରିବ, ଲୋକଙ୍କୁ ଦଳି କଚାଡ଼ି ମାରିଦେବ, ଏଭଳି ଭୟ ରହୁଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ହାତୀ ଦିନରେ ମଧ୍ୟ ଚଳପ୍ରଚଳ କରିବା ଦେଖିବାକୁ ମିଳିଲାଣି, ଏନେଇ କଣ କହୁଛନ୍ତି ସ୍ଥାନୀୟ ଲୋକେ? ବନ ବିଭାଗର ତତ୍ପରତାକୁ ନେଇ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିଲା ଯେ ରାତିରେ ହାତୀ ପଲ କିମ୍ବା କେଉଁଠି ଗୋଟିଏ ହାତୀ ବୁଲୁଥିବାର ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିଲା ଏବଂ ହାତୀ ଗାଁ ଭିତରକୁ ବି ପ୍ରବେଶ କରୁଥିବାର ଏବଂ ଧାନ କ୍ଷେତ ନଷ୍ଟ କରୁଥିବାର ପୂର୍ବରୁ ଯାହା ସୂଚନା ରହୁଥିଲା ଏବଂ ଭିଜୁଆଲ ମଧ୍ୟ ଆମେ ଦେଖୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଆଜି ସକାଳୁ ସକାଳୁ ବନ୍ଧପଡ଼ାରେ, ଯାହାକି ପଡ଼ିଆବାହାଲ ନିକଟରେ ରହିଛି, ବନ୍ଧପଡ଼ାରେ ଏକ ହାତୀ ସକାଳୁ ସକାଳୁ ଗାଁରେ ବୁଲୁଥିବାର ଦେଖାଯାଇଥିଲା ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଥିଲା ଯେ ଦିନରେ ମଧ୍ୟ ହାତୀ ବୁଲୁଛନ୍ତି। ଯେହେତୁ ପୂର୍ବରୁ ଯୋଉ ରହୁଥିଲା ଗାଁ ଭିତରକୁ ହାତୀ ଗୁଡ଼ିକ ରାତି ଆସୁଥିଲେ, ସେ ପାଖରେ ଥିବା ଜଙ୍ଗଲକୁ ପୁଣି ସେମାନେ ଚାଲି ଯାଉଥିଲେ ଏବଂ ଦିନ ସାରା ହାତୀକୁ ଦେଖିବାକୁ ମିଳୁନଥିଲା। କେବେ କେମିତି କାଁ ଭାଁ ରାଜପଥ ଗୁଡ଼ିକ ଅତିକ୍ରମ କରୁଥିଲା ବେଳେ ହାତୀକୁ ଦେଖାଯାଉଥିଲା, କିନ୍ତୁ ଏଭଳି ଭାବରେ ସକାଳୁ ସକାଳୁ ହାତୀ ଆସି ଗାଁରେ ବୁଲୁଥିବାର ପୂର୍ବରୁ ଦେଖାଯାଇନଥିଲା। କିନ୍ତୁ ବନ୍ଧପଡ଼ାରେ ଯେହେତୁ ଗୋଟିଏ ଏଇ ହାତୀଟି ବୋଧେ ଗୋଠରୁ ଛଡା ହେଇଅଛି ଏବଂ ଯାହା କୁହାଯାଉଛି ଯୋଉ ହାତୀ ଗୁଡ଼ିକ ଥାଆନ୍ତି, ହାତୀ ପଲ ବି ଥାଏ ଓ ବେଳେ ବେଳେ ଗୋଟିଏ ଗୋଟିଏ ହାତୀ ମଧ୍ୟ ବାହାରେ ବୁଲାବୁଲି କରୁଥାନ୍ତି। ତ ଏ ହାତୀଟି ଗୋଠ ଛଡା ହେଇ ରହିଛି ଏବଂ ହାତୀଟି ବନ୍ଧପଡ଼ାରେ ଆଜି ସକାଳୁ ସକାଳୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ଏହାପରେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ପୂର୍ବରୁ ଯଦିଓ ବନ ବିଭାଗ ବିଭିନ୍ନ ସମୟରେ ହାତୀ ଉପଦ୍ରବ କିମ୍ବା ହାତୀ ଗାଁକୁ ପଶୁଥିବାର ଖବର ପାଇଲା ପରେ ତାକୁ ଘଉଡ଼ଉଥିଲା, କିନ୍ତୁ ଦିନ ବେଳେ ଯେହେତୁ ହାତୀ ଏବେ ଗାଁରେ ବୁଲୁଛନ୍ତି, ତେଣୁ ସ୍ଥାନୀୟ ଲୋକ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ଯେହେତୁ ଯାତାୟାତ ସମୟରେ ଯେଉଁମାନେ ବିଭିନ୍ନ କାମ କରି ଯାଉଛନ୍ତି, ଯେ ଜଙ୍ଗଲରେ ରହୁଥିବା ହାତୀଟି ଯଦି ଗାଁରେ ଏମିତି ବୁଲିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ତେଣୁ ବନ ବିଭାଗ ତରଫରୁ ଏହା ଉପରେ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ପୂର୍ବ ଯଦି ଆମେ ଦେଖିବା, ତାହେଲେ ଯୋଉ ରହିଛି ବଡ଼ରମା ଅଭୟାରଣ୍ୟ, ପଡ଼ିଆବାହାଲ ନିକଟରେ ରହିଛି ବଡ଼ରମା ଅଭୟାରଣ୍ୟ। ଅଭୟାରଣ୍ୟ ବିଭିନ୍ନ ସମୟରେ ହାତୀ ପଲ ଆସି ଗାଁ ଭିତରକୁ ପଶୁଥିଲେ, କିନ୍ତୁ ଅଧିକାଂଶ ଯେତେବେଳେ ସଞ୍ଜ ନଉଥିଲା, ସନ୍ଧ୍ୟା ସମୟରେ ହାତୀ ଆସୁଥିଲେ ଏବଂ ସକାଳ ପୂର୍ବରୁ ହାତୀ ଗୁଡ଼ିକ ପୁଣି ଜଙ୍ଗଲକୁ ପଳେଇ ଯାଉଥିଲେ ଆଉ ଏକାଧିକ ହାତୀ ଆସୁଥିବାର ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏ ଗୋଟିଏ ହାତୀ ସକାଳୁ ସକାଳୁ ଆଜି ଦେଖିବାକୁ ମିଳିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଟିକେ ଭୟର ବାତାବରଣ ମଧ୍ୟ ରହିଛି ଯେ ହାତୀ ଯଦି ଏମିତି ଭାବରେ ଆସିବ, ପୂର୍ବରୁ ତ ରାତି ଆସୁଥିଲା, ରାତି ଘର ଭିତରେ ରହିଯାଉଥିଲେ ଲୋକ, କିନ୍ତୁ ଦିନ ବେଳେ ଯଦି ହାତୀ ଚଳପ୍ରଚଳ କରିବ, ଲୋକଙ୍କର ବିଭିନ୍ନ କାର୍ଯ୍ୟରେ ବାଧା ହେବ ଏବଂ ଯାତାୟାତ।
ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ ଦଉଛୁ ତ୍ରିବିକ୍ରମ, ପରେ ଫେରିବୁ। ବଡ଼ କଥା ହେଉଛି ହାତୀ ଦିନବେଳା ବି ଚଳପ୍ରଚଳ କରୁଛି ଏବଂ ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଦିନ ବେଳା ମଧ୍ୟ ହାତୀ ଯଦି ଚଳପ୍ରଚଳ କରେ ତାହେଲେ ଘର ଫସଲ ସବୁକିଛି ନଷ୍ଟ ହେବାର ଆଶଙ୍କା ରହୁଛି, ଜନଜୀବନ କ୍ଷତି ହେବା ଆଶଙ୍କା ରହୁଛି।